ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ବଡ଼ଯା ନେଇ ଆସିଛନ୍ତି ଆପଣମାନଙ୍କୁ ଦେଖେଇବେ ମଞ୍ଜାର ରାଇ। ଆଉ ତାକୁ ସୂତା କାଢ଼ିକି ତାକୁ ଛୋଟ ଛୋଟ କରିକି ତା ଦେହରେ କିଛି ଲୁଣ ପକାଇ ଦେଇକି କିଛି ସମୟ ପାଇଁ ଛାଡ଼ିଦେଲେ ନରମ ହେବା ପାଇଁ। କିଛି ସମୟ ଗଲା ପରେ ତାକୁ ଦେଖନ୍ତୁ, ଭଲ ଭାବରେ ଧୋଇକି ଚିପୁଡ଼ି ଦେଲେ ଆଉ ଛାଛଣରେ କେତେ ସୁନ୍ଦର ଭାବରେ ତାକୁ ଛାଣିକି ବାହାର କରିଦେଉଛନ୍ତି। ବାହାର କରିସାରିଲା ପରେ ମୋତେ ଦେଲେ ଜିରା ସୋରିଷ ସମାନ କ୍ୱାଣ୍ଟିଟି ପରିମାଣରେ, ମୁଁ ବାଟିକି ଥୋଇଦେଲି। କିଛି ସୋରିଷ ତେଲ ଗରମ କରିଦେଲି। ଆଉ ତା ଭିତରେ ମୋ ଯା ଗଲେ ବଡ଼ି ପୋଡ଼ିବାକୁ ଚୁଲିରେ। କିଛି ବଡ଼ିକି ଦେଖନ୍ତୁ ପୋଡ଼ିକି ନେଇ ଆସିଲେ। ଆଉ ଏଠି ସବୁ ମଞ୍ଜା ରାଇ କରିବା ପାଇଁ ସବୁ ଜିନିଷକୁ ସେ ରେଡ଼ି କରିଦେଲେ। କିଛି ଟମାଟୋ କାଟି ଦେଇଛନ୍ତି, କିଛି ଆଳୁ କାଟି ଦେଇଛନ୍ତି, ସୋରିଷ ବାଟଣକୁ ଦେଇଦେଲେ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା କିଛି ଦେଇଦେଇକି ଆଉ ବାଡ଼ି ଯେଉଁ ବଡ଼ିଟିକି ସେ ପୋଡ଼ିକି ଆଣିଥିଲେ ତାକୁ ଗୁଣ୍ଡ କରି ଦେଇଦେଲେ। ଆଉ ଗରମ କରିକି ରଖିଥିବା ସୋରିଷ ତେଲକୁ ତାକୁ ଆଡ଼୍ କରିଦେଲେ। ଲୁଣକୁ ଦେଇଦେଇକି ତାକୁ ଭଲକି ଚକଟି ଚାକଟି ଦେଇକି ଏକାଠି କରିଦେଲେ। ଏକାଠି କରିକି ଗୋଟେ କଡ଼େଇ ଆଣିଲେ। କଡ଼େଇ ଦେହରେ ଟିକେ ପାଣି ଦେଇକି ମଞ୍ଜାକୁ ଦେଇଦେଇକି ବର୍ତ୍ତମାନ ବସେଇଦେଲେ ଗ୍ୟାସ୍ରେ। ଗ୍ୟାସ୍ରେ ଘୋଡ଼େଇ ଦେଲେ। କିଛି ସମୟ ପରେ ଆମେ କାଢ଼ିକି ଦେଖିବା କେମିତି ହେଲା। ଦେଖନ୍ତୁ, ଏଠି ତ ସିଝି ଆସିଲାଣି। ଆକୁ ଭଲକି ଭାଜି ଭୁଜି ଦେଲେ ଆଉ କାଢ଼ିଦେଲେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।